ଝାଡ଼ଖଣ୍ଡ ରାଜନୀତିରେ ଘଡ଼ିକେ ଘୋଡ଼ା। ଚାର୍ଟାର୍ଡ ପ୍ଲେନ୍ରେ ହାଇଦ୍ରାବାଦ ବାହାରିଲେ ମହାଗଠବନ୍ଧନର 38 ବିଧାୟକ। ସେମାନଙ୍କୁ ସୁରକ୍ଷା ଦେବ କଂଗ୍ରେସ। ଚମ୍ପେଇ ସୋରେନ ସମେତ 5 ବିଧାୟକ ରାଞ୍ଚିରେ ସମ୍ଭାଳିବେ ମୋର୍ଚ୍ଚା। ବିସିସିଆଇର ପୂର୍ବତନ ଅଧ୍ୟକ୍ଷ ଶ୍ରୀନିବାସନଙ୍କ ବିଭିନ୍ନ ଠିକଣାରେ ରେଡ୍। ତାଙ୍କ କମ୍ପାନୀ ଇଣ୍ଡିଆ ସିମେଣ୍ଟର ରେକର୍ଡ ଘାଣ୍ଟୁଛି Enforcement Directorate. Foreign Exchange Management Act FEMA ଉଲ୍ଲଂଘନ ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଆକ୍ସନ। ନିର୍ବାଚନ ବର୍ଷରେ 47,65,768 କୋଟି ଟଙ୍କାର ଅନ୍ତରୀଣ ବଜେଟ୍ ଉପସ୍ଥାପନ କଲେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଆୟକର ଗଣିତରେ ହାତ ମାରିଲେନି ସୀତାରମଣ। ମୋଦି କହିଲେ, 2047ରେ ବିକଶିତ ଭାରତ ଗ୍ୟାରେଣ୍ଟି ଦେଇଛି ବଜେଟ୍। 30 ବର୍ଷ ପରେ ଜ୍ଞାନବ୍ୟାପୀ ମନ୍ଦିର ସଭାଗୃହରେ ଆରମ୍ଭ ହେଲା ଠାକୁରଙ୍କର ପୂଜା। ଏବେ ସାଧାରଣ ଲୋକଙ୍କୁ ଦର୍ଶନ ମନା। ସେପଟେ ବାରାଣସୀ କୋର୍ଟଙ୍କ ରାୟ ବିରୋଧରେ ଆହ୍ଲାବାଦ ହାଇକୋର୍ଟ ଗଲେ ମୁସଲିମ ପକ୍ଷ। 16ଟି ଉପଖଣ୍ଡ ସ୍ତରୀୟ ଡାକ୍ତରଖାନାରେ ଡାୟାଲିସିସ୍ ସେଣ୍ଟର ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଣିକି ଘର ପାଖରେ ବିନା ମୂଲ୍ୟରେ ମିଳିବ ଡାୟାଲିସିସ୍ ସେବା। ଆଶା, ଅଙ୍ଗନବାଡ଼ି, ମିଶନ ଶକ୍ତି କର୍ମୀମାନେ ବିଏସ୍କେୱାଇ ନବୀନ କାର୍ଡ ଯୋଜନାରେ ସାମିଲ ହେବେ, କହିଲେ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ। ଚୀନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମ୍ବଲପୁର ଗସ୍ତ ପାଇଁ ବ୍ୟାପକ ପ୍ରସ୍ତୁତି। ଆଇଆଇଏମ୍ର ସ୍ଥାୟୀ କ୍ୟାମ୍ପସର କରିବେ ଲୋକାର୍ପଣ। ଏନ୍ଟିପିସିର 3ଟି ପ୍ରକଳ୍ପ ସହିତ ମୋଟ 23ଟି ପ୍ରକଳ୍ପର କରିବେ ଉଦ୍ଘାଟନ ଓ ଶିଳାନ୍ୟାସ। ବିଶାଳ ଗ୍ୟାରେଣ୍ଟି ସମାବେଶରେ ଜନସାଧାରଣଙ୍କୁ କରିବେ ସମ୍ବୋଧନ। ସୋର ଡାକ୍ତରଖାନାରୁ ଦେଢ଼ ବର୍ଷର ଶିଶୁ ଚୋରି ଅଭିଯୋଗ। ଥାନାରେ ଏତଲା ଦେଲେ ମହିଳା। ଡେଥ୍ ସାର୍ଟିଫିକେଟ୍ ପାଇଁ ଯାଇଥିବା ବେଳେ ପୁଅକୁ କିଏ ନେଇଯାଇଥିବା ଦର୍ଶାଇଲେ।